ଗୋଟେ ଭଲ ଜିନିଷ ଓନ୍ଲି ପ୍ୟାର ମାଧ୍ୟମରେ ଦର୍ଶକଙ୍କୁ ଆମେ ଦେବା ପାଇଁ ଯାଉଛୁ ଗୋଟେ ନୂଆ ଲୁକ୍, ଓକେସନ୍ ୱାଇଜ୍ ବି ହଉ କିମ୍ବା କଷ୍ଟ୍ୟୁମ୍ ହଉ, ଏଭ୍ରିଥିଙ୍ଗ, ସବୁଥିରେ କିଛି ଗୋଟେ ନୂଆ ଲୁକ୍ ଆଣ୍ଡ ନୂଆ କିଛି ନୂଆପଣ ପାଇବେ। ଛୋଟ ପିଲାମାନଙ୍କର ଗୀତଟି ଚାଲିଛି, ବହୁତ ଏନ୍ଜୟ କରିବେ ଦର୍ଶକ। ଅଭିଜିତ ଦା ଆକୁ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି ଗୀତଟିକୁ। ଗିରୀଶ ଭାଇଙ୍କର କୋରିଓଗ୍ରାଫି ଦର୍ଶକଙ୍କୁ ବହୁତ ଭଲ ଲାଗିଛି ଏବଂ ଏବେ ଆଉ କିଛି ନୂଆ ସିଏ ବି ଦର୍ଶକଙ୍କୁ ଭେଟି ଦେବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆମର ଷ୍ଟୋରିରେ ଗୋଟେ ମେଜର ପାର୍ଟ ହେଉଛନ୍ତି ଛୋଟ ଛୋଟ ପିଲାମାନେ, ଚମତ୍କାର ଅଭିନୟ କରିଛନ୍ତି। ବହୁତ ଭଲ ଲାଗୁଛି ସେମାନଙ୍କ ଅଭିନୟ। ସୁପ୍ରିୟା, ସିଏ ତ ବାବୁ ସହିତ ଆଗରୁ ବି କରିଛନ୍ତି, କିନ୍ତୁ ଏ ସିନେମାରେ ତାଙ୍କ ଅଭିନୟଟା ବହୁତ କଠିନ, ମାନେ ବହୁତ କଷ୍ଟିଆ ଅଭିନୟ। ମୋର ଟିକେ ଡାଉଟ୍ ବି ଥିଲା ଯେ ସିଏ ସେଟାକୁ ପ୍ଲେ କରିପାରିବେ କି ନାହିଁ। ଆନିସା ତ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଆଣ୍ଡ ଆନିସା ବହୁତ ଭଲ କରୁଛି ତା ଚରିତ୍ର। ଆଶା ଅଛି ଇନ୍ ସ୍କିଡ୍ୟୁଲ୍ ସମୟ ଯାହା ଥିଲା ପୂର୍ବ ନିର୍ଦ୍ଧାରିତ, ସେଇ ସମୟ ଭିତରେ ଆମେ ସିନେମାଟିକୁ କମ୍ପ୍ଲିଟ୍ କରିବୁ ଏବଂ ଜାନୁଆରୀରେ ଦର୍ଶକଙ୍କୁ ଗୋଟେ ବହୁତ ସୁନ୍ଦର ସିନେମା ଭେଟି ଦେବୁ ଓନ୍ଲି ପ୍ୟାର ମାଧ୍ୟମରେ।
Only pyar, only pyar.
ସବୁ ସିନେମା ସବୁ ସିନେମାଠୁ ଭିନ୍ନ। ଏଇ ସିନେମାର କାହାଣୀ ମୋତେ ବହୁତ ଭଲ ଲାଗିଥିଲା। ଏଇ କାହାଣୀରେ ମୋର ଯେଉଁ ଚରିତ୍ରଟି ମୋତେ ବହୁତ ଭଲ ଲାଗିଥିଲା। ମୁଁ ଆଗରୁ କେବେ ଡକ୍ଟର କ୍ୟାରେକ୍ଟର ପ୍ଲେ କରିନି, ଗୋଟେ ରେସ୍ପନ୍ସିବଲ୍ କ୍ୟାରେକ୍ଟର ପ୍ଲେ କରିବା ପାଇଁ ମୋତେ ସୁଯୋଗ ମିଳିଛି। ବହୁତ ହି ସୁନ୍ଦର ସ୍କ୍ରିନ୍ ପ୍ଲେ, ବହୁତ ହି ନିଟ୍ ଆଉ କ୍ଲିନ୍ ଫିଲ୍ମ, ଯେଉଁଟା ବହୁତ କମ୍ ହେଉଛି ଆଜିକାଲି ଆମ ଇଣ୍ଡଷ୍ଟ୍ରିରେ। ସାଧା ସିଧା ସରଳିଆ ଲଭ୍ ଷ୍ଟୋରି, ବହୁତ ହି ହାର୍ଟ ଟଚିଂ କାହାଣୀ ଅଛି। ପ୍ରଥମ ଥର ଯେତେବେଳେ ଶୁଣିଥିଲି କାହାଣୀଟା, ମୋତେ ଲାଗିଲା ଯେ କିଛି ନା କିଛି ସ୍ପାର୍କ ଅଛି ଏଥିରେ, ସେଥିପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ଆଶା କରୁଛି ଦର୍ଶକମାନଙ୍କ ମନୋରଞ୍ଜନ ହେବ। ପିଲାମାନଙ୍କ ସାଙ୍ଗରେ ବହୁତ ହି ଫ୍ରେଶ୍ ଲାଗୁଛି, ବହୁତ ହି ନୂଆ ଲାଗୁଛି, ସବୁଦିନ ଏକ୍ସାଇଟିଂ ଲାଗୁଛି ତାଙ୍କ ସାଙ୍ଗରେ, କାହିଁକିନା ମୋତେ ବି ତାଙ୍କ ଏନର୍ଜି ଲେଭେଲ୍ ସାଙ୍ଗେ ମ୍ୟାଚ୍ କରିକି କରିବାକୁ ପଡ଼ୁଛି। ବହୁତ ଏକ୍ସାଇଟିଂ ଲାଗୁଛି, ସୁନ୍ଦର ଲାଗୁଛି ବହୁତ କାମ କରିକି ତାଙ୍କ ସାଙ୍ଗରେ। ଏଇ ଲୋକେସନକୁ ମୁଁ ଦେଖିନଥିଲି କେବେ। ମୁଁ ଏମିତି ଫାଙ୍କି ଦେଇଥିଲି, ମିଛରେ କହିଦେଇଥିଲି ଆମର ଜୁଲୁ ଭାଇଙ୍କୁ ଆଉ ତାପସ ଦାଙ୍କୁ, ପଠେଇ ଦେଇଥିଲି ତାଙ୍କୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ପୁରା କାହାଣୀ ହିସାବରେ ମ୍ୟାଚ୍ କରିଛି। ଏଇଟା ଭଗବାନଙ୍କ ଇଚ୍ଛା ଥିଲା। ଯେଉଁ ମିଛଟା ବି ମୁଁ କହିଥିଲି, ଏଇଟା ଭଗବାନଙ୍କ ଇଚ୍ଛା ଥିଲା। ପୁରା ଆମ କାହାଣୀକୁ ଯାହା ଯାହା ରିକ୍ୱାରମେଣ୍ଟ ଦରକାର ଥିଲା, ଯେମିତି ବ୍ୟାକଡ୍ରପ୍ ଦରକାର ଥିଲା, ଏକ୍ଜାକ୍ଟଲି ସେମିତି ଲୋକେସନ୍ ଏଇଟା। ସୁନୀଲ ଭାଇ ସେମିତି, ସେ ଜଣେ ବହୁତ ହି ୟଙ୍ଗ, ବହୁତ ହି ଏନର୍ଜେଟିକ୍ ପ୍ରଡ୍ୟୁସର, ଯିଏ ଫିଲ୍ମ ବିଜନେସ୍କୁ ହିଁ ବିଲଙ୍ଗ କରନ୍ତି। ତ ଆମ ବୟସ ପାଖାପାଖି, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ, ତାଙ୍କର ଥଟ୍ ପ୍ରୋସେସ୍ ବି ଆମ ସାଙ୍ଗରେ ମ୍ୟାଚ୍ କରେ। ମୁଁ କେବେ ବି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଫିଲ୍ମକୁ ଚୁଜ୍ କରେନି, ତ ମୁଁ ସେଇ କମର୍ସିଆଲ ଆସ୍ପେକ୍ଟ ଫିଲ୍ମ ବିଷୟରେ କେବେ ବି ଗପିବିନି। ମୁଁ କିନ୍ତୁ ଏତିକି କହିବି ଯେ ପ୍ରତ୍ୟେକଟି ଦର୍ଶକ ଯେଉଁମାନେ ଦେଖିବା ପାଇଁ ଯିବେ, ଏଇଟା ତାଙ୍କ ଛାତିରେ ଗୋଟେ ବହୁତ ହି ସ୍ପେଶାଲ ଜାଗାଟେ ନେଇଯିବ। ମ୍ୟୁଜିକ୍ ଅଭିଜିତ ଦାଦା, ନୋ ଡାଉଟ୍ ଆଜିକା ସମୟର ସବୁଠୁ ଟପ୍ ମୋଷ୍ଟ ମ୍ୟୁଜିକ୍ ଡିରେକ୍ଟର୍ସମାନଙ୍କ ଭିତରେ ସିଏ ଜଣେ। ବହୁତ ହି ଟ୍ୟାଲେଣ୍ଟେଡ଼, ବହୁତ ହି ମେଲୋଡ଼ିୟସ୍ ମ୍ୟୁଜିକ୍ ଡିରେକ୍ଟର ସିଏ ଜଣେ। ମୁଁ ଏତିକି କହିବି, ଆମ ଡିରେକ୍ଟର ହୁଅନ୍ତୁ, ଆମ ସ୍କ୍ରିପ୍ଟ ରାଇଟର ହୁଅନ୍ତୁ, ଆମର ଗିରୀଶ ସାର୍, ରବି ଭାଇ, ସମସ୍ତେ ଏଣ୍ଟାୟାର ଟିମ୍, ମୁଁ ଯେଉଁ ଯେମିତି କହିଲି ଯେ I am lucky to have them, ମୋ କାମ ବହୁତ ସହଜ ହେଇଯାଉଛି। So I feel I am blessed to have them with me.
Only pyar, only pyar.
Only pyar, only pyar.
ହଁ, ଡିଓସିଟା ଆକ୍ଚୁଆଲି ଡିରେକ୍ଟର ଅଫ୍ କୋରିଓଗ୍ରାଫି। ତାର ଆଉ ଗୋଟେ ଅର୍ଥ ଆପଣମାନେ ବାହାର କରିଛନ୍ତି, ଡିଜାଇନର ଅଫ୍ କଷ୍ଟ୍ୟୁମ୍। ହଁ, ତ ସେଇ ଦାୟିତ୍ୱଟା ଯେହେତୁ ମୁଁ ପାଠ ପଢ଼ିଛି ଫ୍ୟାସନ୍ ଡିଜାଇନିଂ ଆଣ୍ଡ ମୁଁ ଜଣେ ଫ୍ୟାସନ୍ ଡିଜାଇନର, ବହୁତ ଦିନ ବହୁତ ଦିନ ହେଲାଣି ସେ କାମ କରି ମାନେ କରିବାର ସୁଯୋଗ ପାଉନି, ବଟ୍ ଷ୍ଟିଲ୍ ମୋ ଉପରେ ଭରସା କରି ପୁରା ଟିମ୍ ମୋତେ କହିଛନ୍ତି, ନାଇଁ, ଏଥର ଲୁକ୍ସଟା ମୁଁ ଦେଖିବି। ସମ୍ପୂର୍ଣ୍ଣ ଭାବରେ ପ୍ରେମ କାହାଣୀ ଉପରେ ଆଧାରିତ, ବଟ୍ ଏଥିରେ ଛୋଟ ପିଲାଙ୍କର କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ବହୁତ ଅଧିକ ଅଛି। ମାନେ କାହାଣୀକୁ, ପ୍ରେମକୁ ଆଗକୁ ବଢ଼େଇବାରେ ଛୋଟ ପିଲାଙ୍କର ଭୂମିକା ବହୁତ ଅଧିକ।
Only pyar, only pyar.
Only pyar.
ସୁଟିଂ ଆକ୍ଚୁଆଲି ମୋ ହିସାବରେ ସୁଟିଂଟା ଝିଅ ବାହାଘରଠୁ ଭଳିଆ। ଆକ୍ଚୁଆଲି ଡେଲି ଡେଲି ଗୋଟେ ଗୋଟେ ଝିଅ ବାହାଘର କଲେ ଟିକେ ଟିକେ ଅସୁବିଧା ସୁବିଧା ତ ହେବ, ଅସୁବିଧା ସୁବିଧା ହେଉଛି। ଆଣ୍ଡ ତାପରେ ନିଜ ଦେଶ ଛାଡ଼ିକି ଆଉ ଗୋଟେ ଦେଶରେ ଯାଇକି ଝିଅ ବାହାଘର କଲେ ଯେତିକି କଷ୍ଟ ପଡ଼େ, ସେତିକି କଷ୍ଟ ପଡ଼ୁଛି, ବଟ୍ ଆଉଟପୁଟ୍ଟା ବେଟର୍ ଆସିବ ବୋଲି ସମସ୍ତେ ଲାଗିଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି। ଆମର ଫିଲ୍ମର ହିରୋଇନ୍ର ଯେଉଁ ଫ୍ୟାମିଲିଟା ଅଛି, ସୋ ସେମାନେ ମାନେ ତାଙ୍କର ପ୍ରିଫରେନ୍ସଟା ହେଉଛି ଏଇଆ ଯେ they want to stay in a secluded place. Actually ଏଇ ହିଲ୍ ଷ୍ଟେସନଟା ଆମ ଓଡ଼ିଶା ହିଲ୍ ଷ୍ଟେସନ ସହିତ ସିମିଲାର ବି ଆଣ୍ଡ ଡିଫରେଣ୍ଟ ବି। ମାନେ ଏଥିରେ ଏଇଟା କିଛି ପରସେଣ୍ଟରେ କୋରାପୁଟ ଭଳିଆ ଲାଗିବ, but it's also quite different from Koraput because ଏଠି ଡେଭଲପମେଣ୍ଟ ବହୁତ ଭଲ ଅଛି। ଏଠି ଘର ଦ୍ୱାର ଅମୁକ ସମୁକ ଏସବୁ ଟାଇପ୍ର ଯେଉଁ ଜିନିଷ ଗୁଡ଼ାକ ବହୁତ ଅଧିକା ଅଛି।
Only pyar, only pyar.
Only pyar, only pyar.
Well, ବହୁତ ବହୁତ ବଢ଼ିଆ ଲାଗୁଛି। ପୁଣି ଥରେ ମୋତେ ଗୋଟେ ଚାନ୍ସ ମିଳିଲା ବାହାରକୁ ଆସିକି। ସୁଟିଂର ମଜା ବହୁତ ଅଲଗା ଥାଏ। ତ ମୋତେ ବହୁତ ଲକି ଫିଲ୍ ହେଉଛି କି ମୁଁ ସେକେଣ୍ଡ ହଉ, ଫର୍ଷ୍ଟ ହଉ, ବଟ୍ ମୋତେ ଗୋଟେ ଚାନ୍ସ ମିଳିଲା ବାବୁସାନଙ୍କ ଫିଲ୍ମରେ ଆକ୍ଟିଂ କରିବାକୁ। So I am very lucky. Well, ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗିବ, କାରଣ ବହୁତ କିଡ୍ସ, ବହୁତ ଛୁଆମାନଙ୍କୁ ଏଥିରେ ଚାନ୍ସ ଦିଆଯାଇଛି, ତାଙ୍କର ଇମୋସନ୍ସ ଦେଖାହେଇଛି। ମୁଁ ବି ଆସିକି ଯେତିକି ଫିଲ୍ କଲିଣି, ଛୁଆମାନେ ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି। ସେମାନେ ଆକ୍ଚୁଆଲି ବହୁତ ଇନୋସେଣ୍ଟ ଥାଆନ୍ତି, ତ ତାଙ୍କୁ ଆକ୍ଟିଂ ଶିଖେଇବାକୁ ହିଁ ପଡ଼େନି। ଯାହା ବି ସେମାନେ କୁହନ୍ତି, ସେଇଟା ଗୋଟେ ଆକ୍ଟିଂ ଥାଏ। ସିଏ ବହୁତ ଇନଭଲ୍ଭ, ବହୁତ ଇନଭଲ୍ଭ। ଆଉ ବାବୁସାନଙ୍କ ବିଷୟରେ କ'ଣ କହିବି? He is acting ମାନେ ହିଁ ବାବୁସାନ। ଏଇ ମୁଭିରେ ଏମିତି କିଛି ଅଛି ଯେମିତିକି ଲୋକଙ୍କୁ ହିଟ୍, ସୁପର ହିଟ୍ ତ ଲୋକଙ୍କ ଉପରେ ଡିପେଣ୍ଡ କରେ, ବଟ୍ ମୁଁ ଜାଣିଛି ଲୋକ ଏଇଟାକୁ ବହୁତ ଭଲ ୱେରେ ଆକ୍ସେପ୍ଟ କରିବେ।
Only pyar, only pyar.
Only pyar, only pyar.
ସବୁ ଦର୍ଶକମାନଙ୍କୁ ନମସ୍କାର। ଆଉ ସମସ୍ତେ ତ ଫିଲ୍ମ ରିଲିଜ୍ ହେବା ପୂର୍ବରୁ କୁହନ୍ତି ଆମ କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ, ଆମ ଷ୍ଟୋରି ଲାଇନ୍ଟା ବି ବହୁତ ଡିଫରେଣ୍ଟ। ହେଲେ ଆମ ଫିଲ୍ମଟା ସତରେ ସବୁଠୁ ଡିଫରେଣ୍ଟ, because ମୁଁ ୱାନ୍ ଇୟର୍ର ଲିଭ୍ ପରେ ପୁଣି ଆସୁଛି ଗୋଟେ ଫିଲ୍ମ ବାବୁଶାନ ସାଙ୍ଗରେ। ସୁନୀଲ ସାର୍, ଆମ producer sir, he gave me this opportunity to be part of such a great film. ଆଉ ତାପସ ସାର୍ ଅଛନ୍ତି ଆ ଦେହରେ, what can be better? He is a very good director. ତାଙ୍କ ଫିଲ୍ମସର ମୁଁ ଫ୍ୟାନ୍ ରହିଛି ସବୁବେଳେ, ଆଣ୍ଡ I remember. ଆଉ ଏଇ ଫିଲ୍ମଟା ବହୁତ ହି very lovable film ରହିବ। ବହୁତ ହି ସିମ୍ପଲ୍ କ୍ୟାରେକ୍ଟର ଅଛି ଝିଅର ବହୁତ, with many twists and turns. It will be worth watching. ଏମିତି ନାହିଁ କି ଆମ ଓଡ଼ିଶାରେ ଲୋକେସନ୍ ନାହିଁ। ଓଡ଼ିଶା ଗୋଟେ ବହୁତ ହି ସୁନ୍ଦର ଜାଗା, ବଟ୍ ଆମେ ଏଠି କୁର୍ଗ କର୍ଣ୍ଣାଟକାରେ ସୁଟିଂ କରୁଛୁ ପୁରା ଫିଲ୍ମଟା, କାହିଁକି ନା ଏଇଟା ସିଚୁଏସନାଲ୍ ଡିମାଣ୍ଡ ଥିଲା। ଆମ ଷ୍ଟୋରି ଲାଇନ୍ଟା ସେମିତି ରହିଛି, ଆମ କ୍ୟାରେକ୍ଟରର ଡିମାଣ୍ଡ ସେମିତି ରହିଛି, ସେଥିପାଇଁ ଆମେ ଏଠି ସୁଟ୍ କରୁଛୁ। And this location is very beautiful. କାମ କରିବା ପାଇଁ ଏତେ ଏକ୍ସାଇଟମେଣ୍ଟ ଲାଗୁଛି, ଏତେ ଏନର୍ଜେଟିକ୍ ଲାଗୁଛି, ବହୁତ ହି ନୂଆ ନୂଆ ଲାଗୁଛି ପ୍ରତିଦିନ। ବହୁତ ଭଲ ରହିଛି କହିବି ଏ ଷ୍ଟୋରିଟା। ଯେଉଁ ପ୍ରକାର, ଯେଉଁ ତରିକାରେ ସେ ଲେଖିଛନ୍ତି, ଏ ପୁରା ଷ୍ଟୋରିଟା ବହୁତ ହି ୟୁନିକ୍ ଲାଗୁଛି। ଆଉ ବହୁତ ସୁନ୍ଦର ରୋମାଣ୍ଟିକ୍ ଲଭ୍ ଷ୍ଟୋରି ସାଙ୍ଗରେ ଏତେ ସୁନ୍ଦର ରୋମାଣ୍ଟିକ୍ ଲୋକେସନ୍ ବି ଆମର ରହିଛି। ତାଙ୍କ ଗୀତ ସବୁବେଳେ ଦର୍ଶକମାନଙ୍କୁ ଛୁଇଁଛି। He's such a beautiful music director, composer. ଆଉ ନିଶ୍ଚିନ୍ତ ଭାବରେ ଏଥିରେ ବି ତାଙ୍କ ମ୍ୟୁଜିକ୍ ଗୁଡ଼ାକ, ସଙ୍ଗ୍ ଗୁଡ଼ାକ, ଲିରିକ୍ସ ସବୁ ଯାହା ବି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। ଓନ୍ଲି ପ୍ୟାର ପାଇଁ ଖାଲି ଏତିକି କହିବି କି ଲଭ୍ଟା is not limited to just one thing. ଲଭ୍ଟା କେଉଁ ବି ଜିନିଷ ସାଙ୍ଗରେ ଆପଣ ତାକୁ ରିଲେଟ୍ କରିପାରିବେ। ଆଉ ଆମ ଫିଲ୍ମ ଦ୍ୱାରା ସବୁବେଳେ ଲଭ୍ ରହୁଛି, କାହିଁକି ଲଭ୍ ଆମ ଜୀବନର ହୁଏ କି ମୁଭିର ହୁଏ, ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ପାର୍ଟ, ତାକୁ ତ ଏଲିମିନେଟ୍ କରିହେବନି। ଯେଉଁ ଲଭ୍ର ଫିଲିଂଟା ଥାଏ, ସେଇଟା ସବୁବେଳେ ଅନଚେଞ୍ଜ ଥାଏ। ହେଲେ ଆମେ ସବୁବେଳେ ଚେଷ୍ଟା କରୁ କି ନୂଆ ଫିଲ୍ମ ସାଙ୍ଗରେ ନୂଆ ତରିକାରେ ତାକୁ ରିପ୍ରେଜେଣ୍ଟ କରିବା ପାଇଁ। ଆଉ ଏଇ ଫିଲ୍ମ ସାଙ୍ଗରେ ଆମେ ଶିଖେଇ ପାରିବୁ କି ଏତେ କିଛି କଷ୍ଟ ହେଲା ପରେ ବି, ଏତେ ପ୍ରୋବ୍ଲେମ୍ ହେଲା ପରେ ବି, ଲାଷ୍ଟ ଯାଏଁ love wins because of Only Pyaar.